ମା ତାରିଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଛେଣ୍ଡିପଦା ବ୍ଲକ ଶିମିଳିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନକପଡ଼ା ଗ୍ରାମର ମା ତାରିଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀଙ୍କ ଯଥାରୀତି ଅନୁସାରେ ଗାଁର ପୁରୁଷ ଓ ମହିଳା ଭକ୍ତମାନେ ପ୍ରଥମ କଳସ ଶୋଭାଯାତ୍ରା ବାହାରି ପାଣି ଆଣିଥିବା ବେଳେ କଳସ ସ୍ଥାପନ କରାଯାଇଥିଲା। ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ଗ୍ରାମବାସୀଙ୍କ ସମେତ ଆଖପାଖ ଗାଁରୁ ପ୍ରାୟ 2000ରୁ 3000 ଭକ୍ତ ସମାଗମନ ଦେଖିବାକୁ ମିଳିଥିଲା। ପୂଜା କମିଟି ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ମାଙ୍କ ଦର୍ଶନ ଓ ପ୍ରସାଦ ସେବନ କରି ଆଶୀର୍ବାଦ ନେଇଥିଲେ। ଏହି ଉତ୍ସବରେ ମା ସଂକୀର୍ତ୍ତନ ସହିତ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ଅନୁଗୁଳ ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କୁମାର ସାହୁ। ତ ପ୍ରତିବର୍ଷ ଆମର ଆମେ ଶିମିଳିପାଳ ପଞ୍ଚାୟତର ଏଇଟା 7 ନମ୍ବର ୱାର୍ଡ଼, ଆମର କନ୍ତଗଡ଼ା ଗ୍ରାମ। ପ୍ରତିବର୍ଷ ଏପ୍ରିଲ ମାସର ଲାଷ୍ଟ ମଙ୍ଗଳବାର ଦିନ ଆମର ଏଠି ତାରିଣୀ ଯାତ୍ରା ଅନୁଷ୍ଠିତ ହୁଏ। 2008 ମସିହାରୁ ଆମେ ପ୍ରତିବର୍ଷ ଏଇ ଯାତ୍ରା ଆମେ ଅନୁଷ୍ଠିତ କରି ଆସୁଅଛୁ। ଆଉ ପ୍ରତିବର୍ଷ ଆମର ଏପ୍ରିଲ ମାସର ଲାଷ୍ଟ ମଙ୍ଗଳବାର ଆମେ ସେଲିବ୍ରେଟ୍ କରୁ ମଙ୍ଗଳ ଯେଉଁ ତାରିଣୀ ଯାତ୍ରା ଆମର। ଆଉ ଦୀର୍ଘ 10-12 ବର୍ଷ ହେଲାଣି ଆମେ ସେଲିବ୍ରେଟ୍ କରୁଛୁ। ଆଉ ପାଖାପାଖି 3-4 ହଜାର ଜନସମାଗମ ହେଉଛି ଆମର ତାରିଣୀ ଯାତ୍ରାରେ। ଆଉ ଲୋକମାନେ ଆଉ ଆସନ୍ତି, ଆମେ ଆମର ଯାହା ଆମର ଗେଷ୍ଟ ଫେଷ୍ଟ ଆମେ ଯାହା ସମସ୍ତଙ୍କୁ ଡାକୁ, ଆଉ ଏମିତି ଆମେ ସେଲିବ୍ରେଟ୍ କରି ଆସୁଛୁ। ଆଉ।